20 ବର୍ଷ ତଳର ଓଡିଶା ଆଉ ଏବେର ଓଡିଶା ଦେଖିଲେ ଲୋକେ କହିବେ, କିଏ କଣ କରିଛି। ନବୀନଙ୍କ ନିର୍ଦ୍ଦେଶ ଆଉ ପାଣ୍ଡିଆନଙ୍କ ପରିଶ୍ରମ ପାଇଁ ଆଜି ଭାରତ ମାନଚିତ୍ରରେ ଓଡିଶା ଆଜି ବାରି ହେଇ ପଡୁଛି। ଓଡ଼ିଆରେ ଗୋଟେ ଢେଗ ଅଛି ଆଜ୍ଞା, ଯିଏ ଆଗକୁ ଯିବ ଲୋକ ତା ଗୋଡ଼ ଭିଡ଼ିବେ। ହଁ ଦର୍ଶକ ବନ୍ଧୁ, ଲୋକ ପାଇଲେ ସୁବିଧା, ବିରୋଧୀଙ୍କର ହୁଏ ବିନ୍ଧା ଛିଟିକା। ବସ୍ତି ବାସିନ୍ଦାକୁ ଦେଲେ ଅଧିକାର, ବିରୋଧୀ ହେଲେ ଆବା କାବା। ବିକାଶର ବାର୍ତ୍ତା ପହଞ୍ଚୁଛି ଘରେ ଘରେ। ଦେଶ ବିମୋହିତ ଓଡ଼ିଶା ବିକାଶ ଧାରାରେ, ଗରିବଙ୍କ ସାଥିରେ ସବୁବେଳେ, ସବୁ ସମୟରେ। ସେଥିପାଇଁ ତ ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଗରିବଙ୍କ ସରକାର, ନବୀନ ସରକାର। ଏପଟେ ବିକାଶର ଗାଡ଼ି ଗଡୁଛି, ସେପଟେ ବିକାଶ ବିରୋଧୀଙ୍କ ଛାତି ଫାଟୁଛି। ହଁ ଆଜ୍ଞା, 20 ବର୍ଷ ପୂର୍ବେ ଓଡ଼ିଶାର ଚିତ୍ର ଯେପରି ଥିଲା, ଏବେ ସମ୍ପୂର୍ଣ୍ଣ ଭାବେ ତାହା ବଦଳି ଯାଇଛି। ଆଗରୁ ଗରିବୀ ରାଜ୍ୟ ଭାବେ ଓଡ଼ିଶା ପ୍ରଥମରେ ଥିବାବେଳେ ସବୁବେଳେ ଓଡ଼ିଶାକୁ ଲାଗି ରହୁଥିଲା ସଙ୍କଟ। ହେଲେ ନବୀନଙ୍କ ଭଳି ଜଣେ ଦୂରଦର୍ଶୀ ଏବଂ ପାରଦର୍ଶୀ ଜନନେତାଙ୍କର ପାଇଁ ଓଡ଼ିଶା ଆଜି ଅଗ୍ରଣୀ ରାଜ୍ୟ ଭିତରେ ପ୍ରଥମ। 20 ବର୍ଷ ଭିତରେ ନବୀନଙ୍କ ନେତୃତ୍ୱରେ ଓଡ଼ିଶା ଅନେକ ଆଗକୁ ଯାଇପାରିଛି। ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି। ନିଯୁକ୍ତି ଭିତ୍ତିକ କୋର୍ସରେ ତହସିଲଭୁକ୍ତ ଜାତି ଏବଂ ଜନଜାତିରେ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। 23 ଲକ୍ଷ ଛାତ୍ରଛାତ୍ରୀ ବୃତ୍ତି ପାଉଛନ୍ତି। ସରକାରୀ କଲେଜର ଛାତ୍ରଛାତ୍ରୀମାନେ ଫି ଫେରି ପାଇବା ସହିତ ଅନେକ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ସଙ୍କଟ ହେଉ କି ଆନନ୍ଦ, ସବୁ ସମୟରେ ନବୀନ ଲୋକଙ୍କ ସହିତ ରହି ଆସିଛନ୍ତି। ଆଉ ନବୀନଙ୍କ ସ୍ୱପ୍ନ ମୋ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ 5ଟି ଅଧୀନରେ ଆସୁଥିବା ସମସ୍ତ ସ୍କୁଲ କଲେଜକୁ ରୂପାନ୍ତରଣ କରିବାକୁ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଅତ୍ୟାଧୁନିକ ଶିକ୍ଷା ପରିବେଶ ସୃଷ୍ଟି କରି ଶିକ୍ଷା ବ୍ୟବସ୍ଥାକୁ ରୂପାନ୍ତରଣ କରି ଏକ ଐତିହାସିକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏହାଛଡ଼ା ଲୋକଙ୍କର ସୁବିଧା ପାଇଁ ଲକ୍ଷ୍ମୀ ବସ୍ ଭଳି ଯୋଜନା ମଧ୍ୟ କରିଛନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଏମ୍ସ ପ୍ଲସ୍ ପ୍ରତିଷ୍ଠାନରେ ପରିଣତ କରି ରୋଗୀଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଯୋଗାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ଗାଁକୁ ଗାଁ ବୁଲି ଲୋକଙ୍କର ଅଭିଯୋଗ ଶୁଣିବା ସହିତ ସେ ସବୁର କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଏବଂ ଏହା ସହିତ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ପ୍ରକଳ୍ପ ଉଦ୍ଘାଟନ କରି ଏକ ଇତିହାସ ସୃଷ୍ଟି କଲେ। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ଦୀର୍ଘ 20 ବର୍ଷ ହେଲା ସଂଘର୍ଷ କରି ଆସୁଛନ୍ତି ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ଘର ଯୋଜନା ହେଉ କିମ୍ବା କାଳିଆ ଯୋଜନା, ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବାକୁ ଏମିତି ଅନେକ ଯୋଜନା ପ୍ରଚଳନ କରିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଘରେ ଘରେ 24 ଘଣ୍ଟିଆ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କଲେ। ଆଉ ସମଗ୍ର ଭାରତ ବର୍ଷରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଇବାରେ ମଧ୍ୟ ଓଡ଼ିଶା ଆଜି ପ୍ରଥମ। ସେଥିପାଇଁ ତ ନବୀନ ବାବୁଙ୍କ ଶାସନରେ ଓଡ଼ିଶାକୁ ମିଳିଛି ଗୋଲ୍ଡେନ ୱାଟର ଲିଡର ଆୱାର୍ଡ। କେବଳ ଗାଁ ଗାଁରେ ନୁହେଁ ଆଜ୍ଞା, ସହରରେ ମଧ୍ୟ ଗରିବଙ୍କର ସ୍ୱପ୍ନ ଘର ଗଢ଼ି ସେମାନଙ୍କୁ ଉପହାର ଦେଇଛନ୍ତି ଆମ ନବୀନ। ଗରିବଙ୍କ ଆଶାବାଡ଼ି ସାଜିଛନ୍ତି ନବୀନ ପଟ୍ଟନାୟକ। କିଛି ବର୍ଷ ପୂର୍ବରୁ ଯୋଉଠି ମୁଠେ ଖାଇବାକୁ ପାଉନଥିଲେ, ଆଜି ସେଠି ନବୀନ ଓଡ଼ିଶା ଆଗରେ। ସମସ୍ତେ ଆଜି ରୋଜଗାରକ୍ଷମ। ଆଉ ରୋଜଗାରକ୍ଷମ କରିବାକୁ ବିଭିନ୍ନ ଯୋଜନା ମାଧ୍ୟମରେ ବାଟ ଖୋଲି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ କାଳରେ ଓଡ଼ିଶାରେ ଶୁଭାରମ୍ଭ ହେଉଛି ମେଟ୍ରୋ ଟ୍ରେନ୍ ପ୍ରକଳ୍ପ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ, ବିଶ୍ୱସ୍ତରୀୟ ନେତାଜୀ ବସ୍ ଟର୍ମିନାଲ, ଆଉ ଅପେକ୍ଷାରେ ବରମୁଣ୍ଡା ବସଷ୍ଟାଣ୍ଡ, ଶେଷ ପର୍ଯ୍ୟାୟରେ ମା ସମଲେଇଙ୍କ ପ୍ରକଳ୍ପ, ଦ୍ରୁତ ଗତିରେ ଚାଲିଛି ଏକାମ୍ର ପ୍ରକଳ୍ପ। ଏସବୁ କେବଳ ନବୀନଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହା ବ୍ୟତୀତ ମାଗଣାରେ ଚିକିତ୍ସା, ଦୁଆରେ ଲକ୍ଷ୍ମୀ ବସ୍, ଗାଁର ବିକାଶ, ମନ୍ଦିରର ରୂପାନ୍ତରଣ, ଗାଁ ଗାଁରେ ପ୍ରଶାସନ। କେବଳ ସେତିକି ନୁହେଁ, ନବୀନ ଓଡ଼ିଶାର ପ୍ରତି ପରିବାରରେ ଘରେ ଘରେ ଖୁସି ଦେବା ପାଇଁ ମହିଳାମାନଙ୍କ ପାଇଁ ମିଶନ ଶକ୍ତି, ବିଏସ୍କେୱାଇ କାର୍ଡ ଭଳି ଯୋଜନା ମଧ୍ୟ କରିଛନ୍ତି ନବୀନ ବାବୁ। ନବୀନ ଓଡ଼ିଶାର ନୂଆ କୀର୍ତ୍ତିମାନ ମଧ୍ୟରେ ଗୁରୁପ୍ରିୟା ସେତୁ, ବିଜୁ ଏକ୍ସପ୍ରେସୱେ, ବିଶ୍ୱ ଦକ୍ଷତା କେନ୍ଦ୍ର, ତାଳଦଣ୍ଡା, ଇନଡୋର ଆଥଲେଟିକ୍ ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଭଳି ଅନେକ କୀର୍ତ୍ତିରାଜି କରିସାରିଛନ୍ତି। ଆଉ ଏଥିରେ ନବୀନଙ୍କ ପାଖେ ପାଖେ ରହି ସବୁ କାର୍ଯ୍ୟକୁ ଅତି ସୁରୁଖୁରୁରେ ତୁଲାଇ ଆସିଛନ୍ତି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେଥିପାଇଁ ତ ଆଜି ସମସ୍ତଙ୍କ ମୁହଁରେ ଗୋଟିଏ ନା, କୋଟି ଓଡ଼ିଆଙ୍କ ହୃଦୟର ମଣିଷ, ଭିନ୍ନ, ଅଦ୍ଭୁତ, ନିଷ୍କଳଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।